ଢେଙ୍କାନାଳର ମଗଜି ଲଡୁକୁ ମିଳିଛି ଭୌଗୋଳିକ ପରିଚୟ। କେବଳ ଢେଙ୍କାନାଳର କାହିଁକି, ବର୍ତ୍ତମାନ ଏ ଯେଉଁ ଢେଙ୍କାନାଳର ମଗଜି ଯେଉଁ ରହିଛି, ୟାକୁ ବର୍ତ୍ତମାନ ସମଗ୍ର ଯଦି କହିବା ତେବେ ଦେଶ ବିଦେଶରେ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛି, ଯେତେବେଳେ ଜିଆଇ ଟ୍ୟାଗ ଏହାକୁ ମିଳିଛି ବା ଜିଓଗ୍ରାଫିକାଲ ଇଣ୍ଡିକେସନ। ତେଣୁ ଏ ପ୍ରକୃତରେ ମଗଜି ଲଡୁକୁ ଯେତେବେଳେ ଢେଙ୍କାନାଳକୁ ଆସୁଥିବା ପ୍ରତ୍ୟେକ ଲୋକ ଦେଶ ବିଦେଶରୁ ବା ରାଜ୍ୟର ବିଭିନ୍ନ ସ୍ଥାନରୁ ଯେତେବେଳେ ଆସିବେ, ତେବେ ମଗଜି ଲଡୁକୁ ପ୍ରକୃତରେ ଖାଇବା ପାଇଁ ହେଲେ କେଉଁ ସ୍ଥାନକୁ ଯିବାକୁ ପଡ଼ିବ ଏବଂ ଏହା କିଭଳି ଭାବରେ ପ୍ରସ୍ତୁତ ହୋଇଥାଏ, କେତେ ସ୍ୱାଦିଷ୍ଟ ରହିଥାଏ, ଏ ସମସ୍ତ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ବୈଜ୍ଞାନିକ ରହିଛନ୍ତି ଏବଂ ଯେଉଁମାନେ ସୁଇଟ୍ସ ଆସୋସିଏସନର କର୍ମକର୍ତ୍ତା ରହିଛନ୍ତି ଏବଂ ଯେଉଁମାନେ ଏହାକୁ ଏ ମଗଜିକୁ ପ୍ରସ୍ତୁତ କରୁଥିଲେ, ବିଶେଷ କରି ଗନ୍ଦିଆ ଏବଂ ଷଡ଼ଙ୍ଗୀ, ଦେଓଗାଁ ଏସବୁ ଅଞ୍ଚଳରେ, ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ଆଲୋଚନା କରିବା ଅଧିକ। ଏବେ ପ୍ରଥମେ ଆଲୋଚନା କରିବା ସାର୍ଙ୍କ ସହିତ। ସାର୍, ମଗଜି ଲଡୁକୁ ଜିଓଗ୍ରାଫିକାଲ ଇଣ୍ଡିକେସନ ମିଳିବା ପଛରେ ଆପଣଙ୍କର ଗୋଟେ ବଡ଼ ହାତ ରହିଥିଲା। ପ୍ରକୃତରେ ମଗଜି ଲଡୁ ସାର୍, ୟାର କଷ୍ଟ କେତେ ରହିଥାଏ ଏବଂ ଢେଙ୍କାନାଳରେ ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ଉପଲବ୍ଧ, ଟିକେ ଜାଣିବାକୁ ଚାହିଁବୁ।
ହଁ, ପ୍ରକୃତରେ ମଗଜି ଲଡୁର ସୃଷ୍ଟି ଯଦି ଆମେ ଦେଖିବା, 600 ବର୍ଷର ପୁରୁଣା ଆମେ ତ କଥା ହେଉଥିଲେ, ତ ସେଇଟା ଆମର ଗନ୍ଦିଆ ବ୍ଲକର ମନ୍ଦାର ଷଡ଼ଙ୍ଗୀ ଏରିଆରୁ ଯଦିଓ ଅରିଜିନେଟ୍ କରିଥିଲା, ବର୍ତ୍ତମାନ ସେକଡ଼େ ଭୁବନ, ମନ୍ଦାର, ଷଡ଼ଙ୍ଗୀ, ଦେଓଗାଁ, ଗନ୍ଦିଆ, ଆମର ଢେଙ୍କାନାଳରେ ମଧ୍ୟ କିଛି ଜାଗାରେ ମିଠା ବ୍ୟବସାୟୀମାନେ କରୁଛନ୍ତି। ଏଇଟା ଆମର ବହୁତ ପୁରୁଣା ଗୋଟେ ମିଠା, ଯେଉଁଟାକି ମଇଁଷି କ୍ଷୀରରୁ ପ୍ରସ୍ତୁତ ଛେନା ଆଉ ଚିନି ଏବଂ ତା ଭିତରେ ଗୁଜୁରାତି ମିଶାଇ ପ୍ରସ୍ତୁତ କରାଯାଏ। ଏ ଯେଉଁ ଜର୍ଣ୍ଣି ଥିଲା, ଏଇଟା ବହୁତ ବହୁତ ଲମ୍ବା ଜର୍ଣ୍ଣି ଥିଲା, 3 ବର୍ଷର ଜର୍ଣ୍ଣି। 2020 ମସିହା ଡିସେମ୍ବର ମାସରେ ଆପ୍ଲିକେସନ୍ କରାହେଇଥିଲା। ଆ ଭିତରେ ଆମକୁ ଡିଟେଲ୍ ରିପୋର୍ଟ ଉପସ୍ଥାପନ କରିବାକୁ ପଡ଼ିଥିଲା ଜିଆଇ ରେଜିଷ୍ଟ୍ରି ଅଥରିଟିଙ୍କ ସାମ୍ନାରେ, ଯେମିତିକି ଆମର ଏଇ ମଗଜିରେ କ'ଣ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଅଛି, ତାକୁ ଆକ୍ରେଡିଟେଡ୍ ଲ୍ୟାବ୍ରେ ଆମେ ଟେଷ୍ଟ କରିକି ଦେଇଥିଲୁ। ମଇଁଷି କ୍ଷୀର ବିଷୟରେ ମଧ୍ୟ ଦିଆହେଇଥିଲା ଏବଂ ଏଇଟା ଆଜି ଜିଆଇ ମାନ୍ୟତା ପାଇଛି, ବହୁତ ଖୁସିର କଥା। ଜିଆଇ ଜର୍ନାଲରେ ମଧ୍ୟ 2023 ମସିହା ଆମର ଅଗଷ୍ଟ ମାସ 31 ତାରିଖରେ ଏଇଟା ପବ୍ଲିକେସନ୍ ହେଇଥିଲା। 3 ମାସ ତାକୁ କିଏ ଯଦି କିଛି ଅବଜେକ୍ସନ୍ ଫାଇଲ୍ କରିବେ, ସେଥିପାଇଁ ଛଡ଼ା ହେଇଥିଲା।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଏ ଯେଉଁ ମଗଜି ଲଡୁ ଯଦି କେହି ବି ଢେଙ୍କାନାଳକୁ ଆସନ୍ତି, ତେବେ ୟାକୁ ପାଇବା ପାଇଁ ହେଲେ ବା ଖାଇବା ପାଇଁ ହେଲେ କେଉଁ ସ୍ଥାନକୁ ଯିବାକୁ ପଡ଼ିବ? କାରଣ ଇଏ ବର୍ତ୍ତମାନ ସବୁ ଜାଗାରେ ଉପଲବ୍ଧ ବର୍ତ୍ତମାନ ସୁଦ୍ଧା ମଧ୍ୟ ଢେଙ୍କାନାଳରେ ହୋଇନାହିଁ, ବିଶେଷ କରି ସହରରେ ହୋଇନାହିଁ। ତ କ'ଣ ଆବଶ୍ୟକ ରହିଛି ଏବଂ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଉପଲବ୍ଧ?
ନିଶ୍ଚିତ ଭାବରେ ଏଇଟା କିଛି ଲିମିଟେଡ୍ ଜାଗାରେ ଅଛି, କିନ୍ତୁ ଆମର ପ୍ରୟାସ ରହିବ ଯେଉଁ ଢେଙ୍କାନାଳ ସୁଇଟ୍ସ ଆସୋସିଏସନ୍ ହେଇଛି, ସିଏ ଯେତେ ଆମର ମଗଜି ତିଆରି କରୁଛନ୍ତି ଯେଉଁ ଭାଇମାନେ, ମିଠା ବ୍ୟବସାୟୀମାନେ, ସେମାନଙ୍କୁ ଆ ଭିତରେ ରଖିବେ, ଆସୋସିଏସନ୍ର ମେମ୍ବର କରିବେ। ଏବଂ ଏଇ ମିଠାକୁ ମୁଁ ଅନୁରୋଧ କରିବି, ଆମର ମୁଁ ଯେହେତୁ ଜଣେ ଢେଙ୍କାନାଳର ଲୋକ ହିସାବରେ କହୁଛି ଏବଂ ଢେଙ୍କାନାଳ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ହିସାବରେ ମୋର ମଧ୍ୟ ଦାୟିତ୍ୱ ରହୁଛି, ସମସ୍ତଙ୍କୁ ନିବେଦନ କରିବି, ମିଠା ବ୍ୟବସାୟୀମାନଙ୍କୁ ମୋଷ୍ଟଲି ସେମାନେ ପ୍ରତ୍ୟେକ ମିଠା ଦୋକାନୀ ୟାକୁ ରଖନ୍ତୁ ଏବଂ ଗୋଟେ ଜିଆଇ ଟ୍ୟାଗ୍ ପାଇଛି ବୋଲି ଗୋଟେ ବ୍ୟାନର କରି ରଖନ୍ତୁ, ସୋ that ଏଇଟା ଟିକେ ପପୁଲାରିଟି ଗେନ୍ କରୁ। ଏବେ ଯେତେ ଏକ୍ଜିବିସନ୍ ହେବ, ମୁଁ ମୋର ଦାୟିତ୍ୱ ବୋଲି ଭାବିବି ଯେ ଏ ମିଠାକୁ ନେଇକି ସେଠି ଏକ୍ଜିବିଟ୍ ହିସାବରେ ରଖିବା ଏବଂ ବିକ୍ରି କରିବା। ବହୁତ ଲୋକ ଆକୁ ଖାଆନ୍ତୁ ମଗଜି ବୋଲି। ଆମର ଢେଙ୍କାନାଳର ଲୋକ ମଧ୍ୟ କିଛି ଅଛନ୍ତି ଯେଉଁମାନେ ଜାଣିନାହାନ୍ତି, ସେ ମିଠାକୁ ଖାଇଲେ ନିଶ୍ଚିତ ଭାବେ ଆଦୃତ ହେବ।
ନିହାତି ଭାବରେ ଯେଉଁମାନେ ୟାକୁ ପ୍ରସ୍ତୁତ କରୁଛନ୍ତି, ଆଜ୍ଞା, ଆପଣ ପ୍ରସ୍ତୁତ କରୁଛନ୍ତି, ବର୍ତ୍ତମାନ ଇଏ କେତେ ଟଙ୍କାରେ ମିଳୁଛି ଏବଂ ଆଗକୁ ଯଦି ୟାର ପ୍ରଚାର ପ୍ରସାର ତ ବର୍ତ୍ତମାନ ବଢ଼ିବ, ଲୋକଙ୍କ ଚାହିଦା ବଢ଼ିବ, ଯେଉଁମାନେ ଆସିବେ ଢେଙ୍କାନାଳକୁ ସେମାନେ ଖୋଜିବେ ଖାଇବା ପାଇଁ, ରେଟ୍ ପୁଣି ବଢ଼ିବନି ତ? ବର୍ତ୍ତମାନ କେତେ ଟଙ୍କା?
ବର୍ତ୍ତମାନ କେଜି 400 ଟଙ୍କା ବିକ୍ରି ହେଉଛି, ଗୋଟା 10 ଟଙ୍କା 15 ଟଙ୍କା ଚାଲିଛି ବିକ୍ରି। ମାର୍କେଟ ଜିନିଷ ରେଟ୍ ବଢ଼ିବା ଅନୁସାରେ ରେଟ୍ ବଢ଼ି ଚାଲିଛି।
କିଛି କିଛି ଜାଗାରେ ଏବେ 5 ଟଙ୍କାରେ ମଧ୍ୟ ମଗଜି ଲଡୁ ଦିଆଯାଉଛି, ଯେଉଁ ଛୋଟ। ହଁ, ତ ଯଦି ଆଗକୁ ଚାହିଦା ବଢ଼ିବ, ରେଟ୍ ବଢ଼ିବ କି?
ନାଇଁ, ଚାହିଦା ବଢ଼ିଲେ ରେଟ୍ ବଢ଼ିବ। ଜିନିଷର ଯେଉଁ ରେଟ୍ ବଢ଼ିଲେ ରେଟ୍ ବଢ଼ିବ, ଚାହିଦା ବଢ଼ିଲେ ରେଟ୍, ଚାହିଦା ବଢ଼ିଲେ କମିବ। କାରଣ ମାର୍କେଟ ଯେତିକି ବଢ଼ିବ, ରେଟ୍ ସେତିକି କମିବ। କିନ୍ତୁ ଯଦି ରେଟ୍ ବଢ଼ିଲା ଜିନିଷ, ମାର୍କେଟିଂ ଜିନିଷ, ତ ରେଟ୍ ବଢ଼ିବ।
ନିହାତି ଭାବରେ ଆଜ୍ଞା, ମଗଜି ଲଡୁ ଇଏ ଛେନା କେତେ ଭାଗ, ଚିନି କେତେ ଭାଗ ଏବଂ କେମିତି ରୁହେ କରାଯାଏ ତାକୁ?
ଚିନି ଆଜ୍ଞା, ଛେନା 1 କେଜି ମଇଁଷି କ୍ଷୀର ଛିଣ୍ଡେଇଲେ ଗୋଟେ କ୍ଷୀର 1 କେଜି ଛେନାରେ ଅଧ କେଜି ଚିନି ଦିଆଯାଉଛି। ବର୍ତ୍ତମାନ ତ କ୍ଷୀର ରେଟ୍ ଅଧିକ ନେଲେଣି, ସେଥିପାଇଁ ଆମକୁ ଛେନା କେଜିଟା ବର୍ତ୍ତମାନ 250 ଟଙ୍କା ପଡ଼ିଯାଉଛି। 10 ଟଙ୍କା ବିକିଲେ ବି ଲସ୍ ହେଉଛି। ଆଉ ଟିକେ ବଢ଼ିଲେ ବି ଭଲ ହୁଅନ୍ତା। ଡିମାଣ୍ଡ ପାଇଁ ବଢ଼ୁନି, କିନ୍ତୁ ଏ ରେଟ୍ ପାଇଁ ଆମେ ଟିକେ ବଢ଼େଇବାକୁ ଚାହୁଁଛୁ। ବଢ଼ିଲେ।
ନିହାତି ଭାବରେ ସୁଇଟ୍ସ ଆସୋସିଏସନ ପକ୍ଷରୁ ବିଶେଷ କରି କ'ଣ ପଦକ୍ଷେପ ନିଆଯିବ? କାରଣ ଇଏ ଦେଶ ବିଦେଶକୁ ବର୍ତ୍ତମାନ ଯିବ, ଭାରତ ବାହାରକୁ ବି ଯିବ, ତ ଅଧିକ ମାତ୍ରାରେ ଯେହେତୁ ବର୍ତ୍ତମାନ ମିଳୁନି, ୟାକୁ କେମିତି ଅଧିକ ମାତ୍ରାରେ ପ୍ରସ୍ତୁତ କରାଯିବ?
ନାଇଁ, ଇଏ ତ ମୁଖ୍ୟତଃ ଆମେ ବର୍ତ୍ତମାନ ଢେଙ୍କାନାଳ ଆସୋସିଏସନ୍ ତରଫରୁ, ଆମେ ସୁଇଟ୍ ଆସୋସିଏସନ୍ ତରଫରୁ ଆମର ନିଶ୍ଚିନ୍ତ ଭାବରେ ପ୍ରୟାସ ରହିବ କି ଆମେ ୟାକୁ କେମିତି ବେଶୀ ବିଶେଷ ଅଧିକରୁ ଅଧିକ ପ୍ରଚାର ପ୍ରସାର କରାଇବୁ। ପ୍ରତ୍ୟେକ ସୁଇଟ୍ ଆସୋସିଏସନ୍ ସୁଇଟ୍ ଷ୍ଟଲ୍ରେ ଯେମିତି ଢେଙ୍କାନାଳ ଜିଲ୍ଲାରେ ଯେଉଁଠି ବି ଖୋଜିବେ, ଯେମିତି ଆଗକୁ ଢେଙ୍କାନାଳ ମଗଜି ମିଳିପାରିବ, ତା ପାଇଁ ପ୍ରୟାସ ରହିବ ଆସୋସିଏସନ୍ ତରଫରୁ। ଆଉ ଆମେ ଦେଖିବୁ ୟାର ସଦାବେଳେ ଗୁଣବତ୍ତା ସଦାବେଳେ ଏକଦମ ଭଲ ରହୁଥିବ। ଆଉ ସେଇଟାକୁ ଆମ ଆସୋସିଏସନ୍ର ପ୍ରୟାସ ରହିବ, ସଦାବେଳେ ଆମେ ଚେକ୍ କରିବୁ ରେଟ୍, କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି। ସେଇଟାକୁ ଆମେ ମୁଖ୍ୟ ଆସୋସିଏସନ୍ର ରହିବ ଦେଖିବାଟା।
ନିହାତି ଭାବରେ ଆଉ ଗୋଟେ ଜିନିଷ ମଧ୍ୟ ଆମେ ଯଦି ଦେଖିବା ଭାଇ, ମଗଜିକୁ ବର୍ତ୍ତମାନ ଯଦି ସ୍ୱତନ୍ତ୍ର ଇଏ ଜିଓଗ୍ରାଫିକାଲ ଇଣ୍ଡିକେସନ ମିଳିବା ପରେ ନକଲି ମଧ୍ୟ ହେବାର ସମ୍ଭାବନା ରହିଛି, କାରଣ ଅନ୍ୟ ଜିଲ୍ଲାମାନଙ୍କରେ ବା ଅନ୍ୟ ସ୍ଥାନରେ ୟାକୁ ନେଇ ନକଲ କରିବାର ମଧ୍ୟ ଗୋଟେ ରହୁଛି, ମାନେ ଆଶଙ୍କା ରହୁଛି। ତ ସେଇ ଜିନିଷ କେମିତି ନ ହେବ ସେଥିପାଇଁ କ'ଣ ପଦକ୍ଷେପ ନିଆଯିବ?
ନିଶ୍ଚିତ ଫୁଡ୍ ସେଫ୍ଟି ଅଫିସର ମାନେ ସେଥିପାଇଁ ଅଛନ୍ତି ଆଉ ତାକୁ ଯାଇକି ପରଖିବେ, ତ ତାର ମାନ ପରଖିବା ପାଇଁ ଅଛନ୍ତି। ସେମାନେ ପରଖିଲା ପରେ ଯେଉଁଠି ଡୁପ୍ଲିକେଟ୍ ହେଉଥିବ ତାକୁ ନିଶ୍ଚିତ ଧରପଗଡ଼ ହେବ ଏବଂ ତାର କାର୍ଯ୍ୟାନୁଷ୍ଠାନ ବି ଆମେ ନେବାକୁ ଚେଷ୍ଟା କରିବା।
ଆପଣଙ୍କର ବି ଗୋଟେ ମିଠା ଦୋକାନ ରହିଛି, କିନ୍ତୁ ମଗଜି ଲଡୁ ପୁରା ସହରରେ ସବୁ ଦୋକାନରେ ଉପଲବ୍ଧ ରହିବ, ଯିଏ ବି ଆସିବେ ଯେଉଁ ଦୋକାନରେ ଖୋଜିବେ ତାହା ମିଳିବ, ସେ ଜିନିଷ କେମିତି କରାଯିବ?
ଆମେ ବର୍ତ୍ତମାନ ଯେହେତୁ ମଗଜ ଲଡୁର ଟ୍ୟାଗ୍ ପାଇଗଲୁଣି, ଆମେ ଢେଙ୍କାନାଳରେ ଯେତେ ସୁଇଟ୍ସ ଆସୋସିଏସନ୍ ଅଛୁ ସମସ୍ତେ ବର୍ତ୍ତମାନ ମଗଜ ଲଡୁ ଢେଙ୍କାନାଳ ଟାଉନରେ କରିବୁ ବୋଲି ସେଇ ଯୋଜନା ଆମର ଚାଲିଛି। ତେଣୁକରି ସେଇଥିପାଇଁ ଆମେ ପ୍ରିପାରେସନ୍ ହେଇଗଲୁଣି, ଏଥର ପ୍ରତ୍ୟେକ ଦୋକାନରେ ମଗଜ ଲଡୁ ପାଇବେ।
ନିହାତି ଭାବରେ ଅଧିକ ମାତ୍ରାରେ ୟାକୁ ପ୍ରସ୍ତୁତ କରାଯିବ। ତେବେ ଆଜ୍ଞା, ଆଉ ଗୋଟେ ଜିନିଷ ରହୁଛି ଯେ ମଗଜି ଲଡୁ ସବୁ ଦୋକାନରେ ତ ଉପଲବ୍ଧ ହେବ, କିନ୍ତୁ ୟାକୁ ପ୍ୟାକେଟିଂ କରିବା ଏବଂ ପ୍ୟାକିଂ କରି ଅନ୍ୟ ସ୍ଥାନକୁ ଦୂର ଜାଗାକୁ ପଠାଇବା, ବିଶେଷ କରି ଭାରତ ବାହାରକୁ ମଧ୍ୟ ଯଦି ଆବଶ୍ୟକ ପଡ଼ିବ ପଠାଇବା, ତ ଏସବୁ ଜିନିଷ କେମିତି କରାଯିବ?
ୟାପରେ ଆମର ବହୁତ ସାରା ଆହୁରି କାମ ଆଗକୁ ଅଛି, ଇଏ ଜଷ୍ଟ ଆରମ୍ଭ ହେଲା। କାରଣ ଆମର ଯେହେତୁ ଏଇଟା ବିଶ୍ୱରେ ଗୋଟେ ନାମ ଦିଆଗଲା ବା ଢେଙ୍କାନାଳ ଜିଲ୍ଲାର ପହଚାନ ରହିଲା, ଆମେ ଚେଷ୍ଟା କରିବୁ ଯେ ଆର କେମିତି ଭଲ ପ୍ୟାକେଜିଂ ହେବ। ଇଏ ତ ଏମିତି ଆମ୍ବିଏଣ୍ଟ କଣ୍ଡିସନରେ ମାନେ ଆପଣ ନର୍ମାଲ ଇଏରେ ମଧ୍ୟ 10ରୁ 15 ଦିନ ରହୁଛି, କିନ୍ତୁ ଆହୁରି ଅଧିକ ଦିନ ରହିପାରିବ ଏବଂ ପ୍ୟାକେଜିଂଟା ଭଲ ଯେତେ ବେଟର୍ ହେବ ଆଗକୁ ଆହୁରି ଅଧିକା ରହିବ। ଆମର ଟେକ୍ନିକାଲ ହିସାବରେ କୃଷି ବିଜ୍ଞାନ କେନ୍ଦ୍ରର ଟେକ୍ନିକାଲ ହିସାବ ରଖିବୁ ଯେ ଅଧିକରୁ ଅଧିକ କେମିତି ୟାକୁ ପ୍ରସାର କରାଯାଉ ଏବଂ ସମସ୍ତଙ୍କର ଯେଉଁ ଆସୋସିଏସନ୍ ତରଫରୁ ଯେଉଁ କରାହେଉଛି ସବୁ ଷ୍ଟଲ୍ରେ ବା ସବୁ ଦୋକାନମାନଙ୍କ ରହିବ ଏବଂ ତାଙ୍କର ଗୁଣବତ୍ତା ବଜାୟ ରଖିବେ ଏବଂ ପ୍ୟାକେଜିଂଟା କାରଣ ଜଣେ ଲୋକ ବାହାରୁ ଆସୁଛନ୍ତି, ସେ ଏଠୁ ନେଇକି ଗଲେ ତାକୁ କେତେ ଦିନ ପର୍ଯ୍ୟନ୍ତ ରହିବ, ସେ ପ୍ୟାକେଜିଂ ମଧ୍ୟ ଧ୍ୟାନ ଦିଆଯିବ। ଏଟା
ସାର୍, ବର୍ତ୍ତମାନ ଯେଉଁ ଢଙ୍ଗରେ ୟାକୁ ପ୍ରସ୍ତୁତ କରାଯାଉଛି ପାଣି ମିଶା ଯାଉନାହିଁ ବୋଲି କୁହାଯାଉଛି, ତ ଏଭଳି କଣ୍ଡିସନରେ ଇଏ କେତେ ଦିନ ଲାଷ୍ଟିଂ କରିପାରିବ? ଯଦି ଆମେ ତାକୁ ବିନା ଫ୍ରିଜରେ ବାହାରେ ରଖିବା ତ କେତେ ଦିନ ରହିବ?
ଆଜ୍ଞା, ମାସେ ରହିବ। ଆପଣ ଯଦି ଉପରେ ଯେଉଁ କଭର ଦିଆଯାଉଛି ତାକୁ ଯଦି ଖୋଲିଦେବେ ମାସେ ରହିବ, ମାସେ ପରେ ଗ୍ୟାରେଣ୍ଟି। ଆମର ବି ଏଥିରେ ଗଲତି ନାହିଁ, କିଛି ଭେଜାଲ ନାହିଁ। ଆପଣ ଯେତେବେଳେ ଚାହିଁବେ ସେତେବେଳକୁ ବି ମାନେ ମଗଜି ପାଇପାରିବେ।
ନିହାତି ଭାବରେ ପୁରା ଢେଙ୍କାନାଳବାସୀ ଗର୍ବିତ ଅନୁଭବ କରୁଛନ୍ତି ମଧ୍ୟ ଜିଆଇ ଟ୍ୟାଗ ମିଳିବା ପରେ। ସାର୍, ଢେଙ୍କାନାଳ ପାଇଁ ଇଏ କେତେ ଗୌରବର ବିଷୟ?
ଏଇଟା ବହୁତ ଗୌରବର ବିଷୟ। ମୁଁ ଯଦି ବ୍ୟକ୍ତିଗତ ସ୍ତରରେ କହିବେ, ମୁଁ ଗୋଟେ ମୋର ଅନୁଭୂତି ସେୟାର କରିବାକୁ ଚେଷ୍ଟା କରିବି। ଯେଉଁଦିନ ଜିଆଇ ଜର୍ନାଲରେ ପବ୍ଲିକେସନ୍ ହେଲା, ତା ପୂର୍ବଦିନ ମୁଁ ରାତି 2:20ରେ ୟାକୁ ପଠେଇଛି। ସେତେବେଳେ ଆମ ଘରେ ସମସ୍ତେ ଶୋଇଥିଲେ, ମୁଁ ଲାଇଟ୍ ଜଳେଇକି ତାକୁ ପଠାଉଥିଲି, ରାତିରେ ପଠେଇଲି, ମୁଁ ଖୁସିରେ ଶୋଇଲି। ଏବଂ ତା ପରଦିନ 9ଟା ବେଳକୁ ମୁଁ ଖବର ପାଇଲି ଯେ ଏଇଟା it is not going to be published. ମୋତେ କ'ଣ ଲାଗିଥିବ, ମୋତେ ନିଜକୁ ଗିଲ୍ଟି ଫିଲ୍ ଲାଗିଲା। ଜିଲ୍ଲାର ଗୋଟେ ଦାୟିତ୍ୱ ମୁଁ ନେଇଛି, କିନ୍ତୁ ତାକୁ ଠିକ୍ ଭାବରେ ନିର୍ବହନ କରିପାରିଲିନି ବୋଲି ମୋତେ ବହୁତ ଗିଲ୍ଟି ଲାଗିଲା। ଏବଂ ତାପରେ ସେ ଦିନମାନେ ମୁଁ ଯଦିଓ ଜଣେ ବନ୍ଧୁ ଘରେ ଥିଲି, କିନ୍ତୁ ସେ ବନ୍ଧୁ ଘରେ ଯାଇକି ପହଞ୍ଚିବାରୁ ଆସିବା ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ତାକୁ ଭଲ ଭାବରେ କମ୍ପ୍ଲିଟ୍ କଲି, ପଠେଇଲି। ଏବଂ ତା ପରଦିନ 10ଟା ବେଳେ ଖବର ପାଇଲି ଯେ ଏଇଟା ପବ୍ଲିକେସନ୍ ହେଇଯାଇଛି ଏଇଟା ବୋଲି। ବହୁତ ଖୁସିର କଥା। ଜିଲ୍ଲାବାସୀଙ୍କ ପାଇଁ ମୋର ତ ବହୁତ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। କିନ୍ତୁ ଆର ଗୋଟେ ଦାୟିତ୍ୱ ମଧ୍ୟ ଅଛି, ଆମର ସମସ୍ତଙ୍କର ଦାୟିତ୍ୱ ଅଛି। ଆମେ ଦାୟିତ୍ୱକୁ ମନ ଭିତରୁ ରଖିବା। ଯେଉଁ ପ୍ରଚାର ପ୍ରସାର କଥା ହେଲା ବା ତାକୁ ବାହାରେ ପହଞ୍ଚାଇବା କଥା ହେଲା, ଆମର ଗୁଣବତ୍ତା ବଜାୟ ରଖିବା ହେଲା, ତାର ଗୋଟେ ୱାଚ୍ ଡଗ୍ ମେକାନିଜିମ୍ ରଖିବା, ଯେମିତିକି କେଉଁ ଜାଗାରେ କିଛି ସ୍ପୁରିୟସ୍ ହେବ ନାହିଁ ବା କୌଣସି ଜାଗାରେ ତାର ଯେମିତି କ୍ୱାଲିଟି କମ୍ପ୍ରମାଇଜ୍ ହେବ ନାହିଁ। କାରଣ ଥରେ ବାହାରକୁ ଚାଲିଗଲେ ଯଦି କ୍ୱାଲିଟି ଖରାପ ରହିଲା, ହୁଏତ ଏ ଜିନିଷର ମୂଲ୍ୟ ମାନେ ଯେତିକି ଡିମାଣ୍ଡ ରହିଛି ସେଟା ହ୍ରାସ ପାଇବ। ଆକୁ ଭାବିବେ ଯେ ଗୋଟେ ସାଧାରଣ ପ୍ରଡ଼କ୍ଟ ବୋଲି ଭାବିବେ। ଆଉ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ମଗଜିଟା ମଗଜି ଲଡ଼ୁ ବୋଲି କେହି କୁହନ୍ତୁ ନାହିଁ, କାରଣ ମଗଜ ଲଡ଼ୁ ହେଉଛି ଅଲଗା ଜିନିଷ ଯେଉଁଟାକି ଅଟାରେ ତିଆରି। ତାର ମଧ୍ୟ ଆମେ ତଥ୍ୟ ରଖିଥିଲୁ ଜିଆଇ ରେଜିଷ୍ଟ୍ରି ଅଥରିଟିଙ୍କ ଆଗରେ, ଏଇ ସିମିଲାର ଯାହା ପ୍ରଡ଼କ୍ଟ ଅଛି ତାଠୁ ଏଇଟା କେମିତି ଭିନ୍ନ। ମଇଁଷି କ୍ଷୀର ଛେନାରେ ତିଆରି ମଗଜି ଆଉ ମାନେ ଭାରତରେ ଭାରତ ବାହାରେ କେଉଁଠି ନାହିଁ। ତେଣୁ ଆମର ପ୍ରଡ଼କ୍ଟର ଆଇଡେଣ୍ଟିଟି ହେଉଛି ମଗଜି ନାଁ ରଖିଲେ ଆମର ଆଇଡେଣ୍ଟିଟି ରହିବ। ମଗଜି ଲଡ଼ୁ କରିଦେଲେ ଲୋକ ଭାବିବେ ଯେ ମଗଜ ଲଡ଼ୁ ବୋଲି। ସେଟା ବି ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ। ଆଉ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ସାଧୁବାଦ, ଧନ୍ୟବାଦ।
ନିହାତି ଭାବରେ ବୁଦ୍ଧିମନ୍ତ ସାହୁ ଯିଏ ରହିଥିଲେ, ଯିଏ ଆରମ୍ଭ କରିଥିଲେ ଗନ୍ଦିଆ ଅଞ୍ଚଳ, ତାଙ୍କର ନାତି ରହିଛନ୍ତି। ଆପଣଙ୍କ ଜେଜେବାପା ଆରମ୍ଭ କରିଥିଲେ ଯେତେବେଳେ, ଆପଣ କ'ଣ ଶୁଣିଛନ୍ତି ସେ ସମୟରେ, କେମିତି କ'ଣ?
ସେ ସମୟରେ ଆମେ ଶୁଣିଛୁ ଜଙ୍ଗଲରେ ସବୁ ଡାଳୁଆ ମଇଁଷି ଥିଲେ କହନ୍ତି, ଜଙ୍ଗଲରେ ଚରୁଥିବେ, ତାଙ୍କ ମାଲିକମାନେ ଯିବେ କ୍ଷୀର ଦୁହିଁକି ଆଣିବେ। ସେ କ୍ଷୀରରୁ ଯେଉଁ ପ୍ରସ୍ତୁତ ହେଉଥିଲା, ଯେଉଁ ଛେନା ନିଜେ ଛିଡ଼ଉଥିଲେ, ସେ ଘିଅ ଅଂଶ ପ୍ରଚୁର ଥିଲା, ଯାହାଫଳରେ କି ସେ ମଗଜିରେ ଆଉ ତ କିଛି ମିଶିବନି, କେବଳ ଚିନି। ଦୁଇ ଭାଗ ଛେନା ହେଲେ ଗୋଟେ ଭାଗ ଚିନି ମିଶିବ, ଯାହାକି କେବଳ ବାନ୍ଧିବା ପାଇଁ।
ଆପଣଙ୍କ ଜେଜେବାପା ଯେତେବେଳେ ପ୍ରସ୍ତୁତ କରିଥିଲେ ଆପଣ ଦେଖିଛନ୍ତି ଆଖିରେ?
ଜେଜେବାପା ପୁରା ଲାଷ୍ଟ ଟାଇମ୍ ମୁଁ ଦେଖିଛି, ତାପରେ ବାପା କରୁଥିଲେ, ବାପାଙ୍କ ସମୟରେ ମୁଁ ଦେଖିଛି। ସେତେବେଳେ ମଗଜି ବଳା ଯାଉଥିବ, ସେ ଘିଅ ବାହାରି ଯାଉଥିବ ଆଙ୍ଗୁଠି ଚାରିପଟେ, ଏବଂ ବାସ୍ନା ଯେଉଁ ସେ ପଡ଼ିଥିବ ଗୁଜୁରାତି, ତାର ଯେଉଁ ବାସ୍ନା ମହକିଯିବ ଖଣ୍ଡେ ଏରିଆ ପର୍ଯ୍ୟନ୍ତ।
ନିହାତି ଭାବରେ ଢେଙ୍କାନାଳ ମଗଜିକୁ ଜିଆଇ ଟ୍ୟାଗ୍ ବା ଜିଓଗ୍ରାଫିକାଲ ଇଣ୍ଡିକେସନ୍ ମିଳିବା ପରେ ସମଗ୍ର ଜିଲ୍ଲାରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି ଏବଂ ଏହାକୁ କିଭଳି ନକଲ କରା ନଯିବ, ଅଧିକ ମାତ୍ରାରେ ଏହାକୁ ବିଭିନ୍ନ ଯେଉଁ ରହିଛି ମିଠା ଦୋକାନରେ ମଧ୍ୟ ଉପଲବ୍ଧ କରାଯିବ, ଏସବୁ ଜିନିଷ ବାବଦକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ସୁଇଟ୍ ଆସୋସିଏସନ୍ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।